ଏଚକା ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ କର୍ମା। ହେଲା, ଗୋଟେ ବୀଜଗାଣିତିକ ରାଶି ଦେଇଥିବା ବେ ତାର ମାନ ଆମେ କେନ୍ତା ବାହାର କର୍ମା ସେଟା ଆଜକା ଶିଖମା। ଦେଖ, ଯେତେବେଳେ ଗୋଟେ ବୀଜଗାଣିତିକ ରାଶି ଆମେ ଲେଖୁଛୁ, ସେଠି ଅନେକ ଗୁଡ଼ିଏ ପଦ ଅଛେ ଆଉ ଅନେକ ଗୁଡ଼ିଏ ବୀଜ ବି ଅଛି। ହେଲା, ତ ସେ ବୀଜ ମାନଙ୍କର ଜାଗାରେ ତାର ଆମେ ମୂଲ୍ୟ ଲେଖମା, ବୁଝଛ କି ନି? ସେ ବୀଜ ମାନଙ୍କର ଜାଗାରେ ଆମେ ଯଦି ମୂଲ୍ୟ ଲେଖମା, ସେଟା କାଣା ହେବା? ଗୋଟେ ଧ୍ରୁବ ସଂଖ୍ୟାରେ ପରିଣତ ହେବା। ଆଉ ସେ ଧ୍ରୁବ ସଂଖ୍ୟା ମାନଙ୍କୁ ଯେତ୍କି ବେଲେ ସରଳ କର୍ମା, ତାର ଗୋଟେ ନିର୍ଦ୍ଦିଷ୍ଟ ମାନଟେ ବାହାରବା। ହେଲା, ସେ ବୀଜଗାଣିତିକ ରାଶିର ନିର୍ଦ୍ଦିଷ୍ଟ ମାନଟେ ବାହାରବା। ତ ବିସ୍ଥାପନ ପ୍ରଣାଳୀ ଆମେ କାହାକେ କହେମା? ଦେଖ, ବୀଜ ଜାଗାରେ ଆମେ ଯେତେବେଲେ ଗୋଟେ ବୀଜଗାଣିତିକ ରାଶି ଲେଖୁଛୁ, ତ ସେ ବୀଜଗଣିତ ରାଶିର ବୀଜ ଜାଗାରେ ଆମେ କାଣା କର୍ମା? ନିର୍ଦ୍ଦିଷ୍ଟ ମାନ ଲେଖମା। ବୁଝୁଛ କି ନି ବୋ? ସେ ବୀଜ ଜାଗାରେ ଆମେ ନିର୍ଦ୍ଦିଷ୍ଟ ମାନ ଲେଖମା ଆଉ ତାହାକେ ସରଳ କର୍ମା। ତ ସେ ବୀଜ ଜାଗାରେ ଗୋଟେ ବୀଜଗାଣିତିକ ରାଶିର ଗୋଟେ ବୀଜ ଜାଗାରେ ନିର୍ଦ୍ଦିଷ୍ଟ ମାନ ଲେଖବାର ପ୍ରଣାଳୀକେ ଆମେ ବିସ୍ଥାପନ ପ୍ରଣାଳୀ କହେସି। ହେଲା, ବୁଝିଲ କି ନି? ସେ ବୀଜ ଜାଗାରେ ବୀଜର ଗୋଟେ ନିର୍ଦ୍ଦିଷ୍ଟ ମାନ ଲେଖମା, ସେ ଗୋଟେ ନିର୍ଦ୍ଦିଷ୍ଟ ମାନ ଲେଖିକି ଆମେ ତାହାକେ ସରଳ କର୍ମା। ତ ନିର୍ଦ୍ଦିଷ୍ଟ ମାନ ଲେଖବାର ପ୍ରଣାଳୀକେ ଆମେ ବିସ୍ଥାପନ ପ୍ରଣାଳୀ କିମ୍ବା ବିସ୍ଥାପନ କହେମା। ହେଲା, କେନ୍ତା ଆମେ ସରଳ କର୍ମା? ଦେଖ, ଇନ ଆମେ ମୁଇଁ କାଣା କରିଛେ, x, y ଆଉ z ର ମାନ ଦିଆହେଇଛି ଆଉ ଆମକୁ 2x plus 5y minus 3z ଇତାର ମାନ ବାହାର କର କହୁଛି। ବୁଝିପାରିଲ କି ନି? ତ ଇନ ଦେଖ, x ର ମୂଲ୍ୟ କେତେ ଦେଇଛେ? 4। Y ର ମୂଲ୍ୟ ଆଉ z ର ମୂଲ୍ୟ 5। ତ ଇନ ଦେଖ, ଇ ଯେନ୍ ବୀଜଗାଣିତିକ ରାଶିଟେ ଅଛି, ଇନ x, y, z ମାନେ ଗୋଟେ ଗୋଟେ ବୀଜଆନ ତାକର ଇନ ମାନ ଦେଇନେଇଛି। ହେଲା, ତ ଇ ମାନକେ ଆମେ ଇନ ଲେଖମା, ଏଟାକେ ସରଳ କର୍ମା। ତ ଇତାର ମାନକେ ଯେତେବେଳେ ଇନ ଲେଖଲା, ସେଟା ହେଲା ବିସ୍ଥାପନ ପ୍ରଣାଳୀ। ମୁଁ ଏଛେନ୍ ଦେଖ ଲେଖଲି ତାର ମାନ 2 into x, into x ଜାଗାରେ କେତେ ଲେଖମା? 4 ଲେଖମା। ହେଲା, ତାରପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 5y, y ଜାଗାରେ କେତେ ଲେଖମା? 2 ଲେଖମା। ତ 5 ଇଣ୍ଟୁ 2 ପ୍ଲସ୍ ନାଇଁ, ମାଇନସ୍ ଅଛି ତାରପରେ ଆଗିନି ମାଇନସ୍ କେତେ ହେବା? 3 ଇଣ୍ଟୁ 5। Z ର ମୂଲ୍ୟ କେତେ? 5। ତ ସେନ 5 ଲେଖଲା। ତ ଇଟାକେ ଦେଖ, ଏଛେନକା ଫେର ସରଳ କର୍ମା। ସମାନ 4 ଦୁନେ 8, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 5 ଦୁନେ 10, ତାପରେ ମାଇନସ୍ ଚିହ୍ନ ଅଛି, 5 ତିଆ 15। ବୁଝିହେଲା? ଏଛେନ୍ ଲେଖମା। ଦେଖ, ଇଟା ପ୍ଲସ୍, ଇଟା ପ୍ଲସ୍, 10 8 18 ମାଇନସ୍ 15, 18ରୁ 15 ଗଲେ 3। ହେଲା, ତ ଇ ଯେନ୍ ବୀଜଗାଣିତିକ ରାଶି ଅଛେ, ତାର ମୂଲ୍ୟ କେତେ ପାଇଲା? 3 ପାଇଲା। ବୁଝିଲ କି ନି? ତ ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ ଆମେ ପଢୁଛୁ, ତାର ମାନ ନିର୍ଣ୍ଣୟ କରଲା କି ନି? ତାରପରେ ଖ ନମ୍ବରରେ ଦେଖ, ଇନ ଦେଖ, ଇ ସବୁଥି ଘାତ 1 1 ଥିଲା, କିନ୍ତୁ ଇନ କେତେ ଅଛି? ଘାତ କେତେ ଅଛି? 2। ବେଲେ x ଜାଗାରେ କେତେ ଲେଖମା? ସମାନ x ଜାଗାରେ ଲେଖମା 4, ଟୁ the power 2 ହେଇଯିବା। X ର ଘାତ 2 ବେଲେ ଇନ କେତେ ହେଇଯିବା? 4 ର ଘାତ 2 ମାଇନସ୍ 3 ଇଣ୍ଟୁ x ଜାଗାରେ କେତେ ଲେଖମା? 4 ଇଣ୍ଟୁ y, ଏଇଟା 3xy ବେଲେ ଫେର ଇଣ୍ଟୁ y କି ନି? Y ଜାଗାରେ କେତେ ଲେଖମା? 2 ପ୍ଲସ୍ z ଜାଗାରେ କେତେ ଲେଖମା? 5, 5 ଟୁ the power 2। ହେଲା, ସମାନ କେତେ ହେଇଯିବା? 4 ର ବର୍ଗ କେତେ? 4 ଗୁଣ 4 ସମାନ 4 ଚଉ 16, ମାଇନସ୍ ଏଇଟା ଦେଖ, 3 ଗୁଣନ 4 ଗୁଣନ 2, 4 ତିଆ 12, 12 ଦୁନେ 24, ଏଟା ମାଇନସ୍ ଚିହ୍ନ ଅଛି, ମାଇନସ୍ 24 ପ୍ଲସ୍ 5 ର ବର୍ଗ, 5 ଗୁଣନ 5 ସମାନ 25। ହେଲା, ଏଛେନ୍ ଦେଖ, ଇନ 16 ପ୍ଲସ୍ 16 ଅଛେ, ଇନ ପ୍ଲସ୍ 24 ଅଛି, ଇ ଦୁଇଟାକେ ପାଖେ ପାଖେ ଲେଖିନିମା। 16 ପ୍ଲସ୍ 25 ପ୍ଲସ୍ 25 ହେଲା, ତାପରେ ମାଇନସ୍ 24। 16 ଆଉ ଏଇଟା କେତେ ହେଇଯିବା ଯୋଗ କର୍ମା ବେଲେ କେତେ? 41 ମାଇନସ୍ 24, 41ରୁ 24 ଗଲେ 17। ଦେଖ, ଇନ କେତେ ହେଇଗଲା? 11ରୁ 4 ଗଲା 7, 3, 3ରୁ 2 ଗଲା 1। କେତେ ହେଇଗଲା ଆନ୍ସର? 17। ତ ତାର ମୂଲ୍ୟଟା କେତେ ହେଇଗଲା? ଆମର ଯେନ୍ ଇନ ବୀଜଗାଣିତିକ ରାଶି ଅଛେ, ତାର ମୂଲ୍ୟ ହେଇଗଲା 17। ହେଲା? ତ ବହିତି ଯାହା ଦେଇଛି ଆମେ ସବୁ କରିପାରମା କି ନି? ହେଲା? 10.7ର ପହଲା ନମ୍ବର ଦେଖ, 1 ନମ୍ବର। 1 ନମ୍ବର ତି ଆମକୁ A ର ମୂଲ୍ୟ ଦେଇଛେ କେତେ? 3। ଆଉ B ର ମୂଲ୍ୟ ଦେଇଛେ 5। ହେଲା? ଆଉ ଆମକୁ କହୁଛି ଯେ ନିମ୍ନ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କର। ପହଲା I ତି ଅଛେ 2a plus b, ତାପରେ 2 ନମ୍ବରରେ ଅଛେ 2b minus 3a, 3 ନମ୍ବରରେ ଅଛେ 1 ପ୍ଲସ୍ ab, ଆଉ 4 ନମ୍ବରରେ ଅଛେ a plus 3b by 6। ହେଲା? A ର ମୂଲ୍ୟ, B ର ମୂଲ୍ୟ ଦେଇଛି। ଆଉ ଇନ ଦେଖ, ସବୁ ବୀଜ ଗଣିତ, ସବୁ ବୀଜରେ A ଓ B ଲେଖା ହେଇଛି। ହେଲା? ତ ଆମେ କାଣା କରମା? କେବଳ ମୂଲ୍ୟ ମାନଙ୍କୁ ବସାମା। 2 ଇଣ୍ଟୁ A ଜାଗାରେ କେତେ? 3, ପ୍ଲସ୍ B ଜାଗାରେ କେତେ? 5। ଖାଲି ମୂଲ୍ୟ ବସାମା, ମୂଲ୍ୟ ବସାମା, ସରଳ କର୍ମା। 3 ଦୁନେ 6 ଯୋଗ 5 ସମାନ ହେଲା। 2 ନମ୍ବରଟା ଦେଖ, 2b ବୋଲେ 2 ଇଣ୍ଟୁ b, b ର ମୂଲ୍ୟ କେତେ? 5, ମାଇନସ୍ 3 ଇଣ୍ଟୁ a, a ର ମୂଲ୍ୟ କେତେ? 3। ହେଲା? ସମାନ 5 ଦୁନେ 10, ମାଇନସ୍ 3 ତିରି 10ରୁ 9 ଗଲା। ସହଜ ଅଛେ କି ନି? ନେକ୍ସଟଟା ଦେଖ, 1 ତ ଅଛି ଆମର, ତାପରେ ପ୍ଲସ୍ ଲେଖିଦେଲା AB, A ର ମୂଲ୍ୟ କେତେ? 3, ଗୁଣନ B ର ମୂଲ୍ୟ କେତେ? 5। ବୋଲେ 1 କେ 1 ପ୍ଲସ୍ 5 ତିଆ 15, 15 1 16 ହେବା। ଇନ ଦେଖ ଏଛେନ୍, ହେଲା? ଇଟା ଦେଖ, ଇଟା ଯେନ୍ତା ଦୁଇଟା ପଦ ଅଛେ କି ନି ବୋ, ଇଟା ବି ଦୁଇଟା ପଦ ହେ। A ର ମୂଲ୍ୟ କେତେ ଅଛେ? 3, ପ୍ଲସ୍ 3 ଇଣ୍ଟୁ B, B ର ମୂଲ୍ୟ କେତେ? 5 ବାଇ 6। ହେଲା? ବିଭକ୍ତକ 6 ସମାନ 3 କେ 3, 5 ତିଆ 15, ବିଭକ୍ତକ କେତେ? 6। 15 3 18, ବିଭକ୍ତକ 6, ବୋଲେ 6 କେ 6, 6 ଦୁନେ 12, 6 ତିଆ ହେଲା। ତ ମୂଲ୍ୟ ମାନଙ୍କୁ କେବଳ ଆମେ ବସେଇଛୁ ଦେଖ, ଆଉ ସରଳ କରିଛୁ। ଯେନ ହରଣ ଥିବା ହରଣ କର୍ମା, ଯେନ ଗୁଣନ ଥିବା, ଯେନ ଯୋଗ ଥିବା, ଖାଲି ଆମେ ସରଳ କର୍ମା। ହେଲା? ଇଟା ଦେଖ, କେତେ ଲୋକ କାଣେ କରସନ୍, A into B ଅଛେ କି ନି ବୋ? ତ A ଟା ତ 3 ହେ, ତ A ଜାଗାରେ ଆମେ 3, ଆଉ B ଟା ତ 5 ହେ, B ଜାଗାରେ 5। ହେବା କେଁ? ଏନ୍ତା କଲେ ଭୁଲ। A B ବୋଲେ A into B ଏଇଟା। ବୁଝୁଛ କି ନି? ଏନ୍ତା କରବାର ନୁହେଁ। ଦେଖ, 3 ଗୁଣନ 5 ମୁଇଁ ଲେଖିଛେ କି ନି? ହେଲା? ଏନ୍ତା କରବାର ନୁହେଁ, ଏଇଟା ଭୁଲ ହେ। କେତେ ଜଣ ହେନ୍ତା ବି କରିନେସନ୍। ବୁଝିଲ କି ନି? 2 ନମ୍ବର, 2 ନମ୍ବରରେ ତିନିଟା ବୀଜ ଅଛି। X is equal to 8, y is equal to 3 ଆଉ z is equal to 4। ଆଉ ଆମକୁ କହୁଛେ ରାଶି ମାନଙ୍କର ମାନ ନିରୂପଣ କର। I ରେ ଅଛେ x plus 2y plus 3z। I ରେ ଅଛେ 2x plus 3y minus 5z। ଆଉ 3 ନମ୍ବରରେ ଅଛେ 7z minus 4y minus 2x। ହେଲା? ଖାଲି ମାନ ମାନେ ବସାମା, ବୁଝୁଛ କି ନି? ଦେଖ, ପହଲାଟା ହେଇଯିବା, x ଜାଗାରେ ଆମେ କେତେ ବସାମା? 8 plus 2y, 2 into y, y ର ମୂଲ୍ୟ କେତେ ଅଛେ? 2 ଗୁଣନ କେତେ ହେଇଯିବା? 3। Y ଜାଗାରେ କେତେ ଲେଖମା? 3 plus 3z, 3 into z, 3 into କେତେ ହେଇଯିବା? 4। ହେଲା? ତାରପରେ ଦେଖ, ସମାନ 8 ପ୍ଲସ୍ 3 ଦୁନେ 6, 4 ତିଆ 12। ଇଟା ଦେଖ, ଗୁଟେ ଗୁଟେ ପଦ ଏ ଅଲଗା ଅଲଗା ହେଲା, ତ ଗୁଟେ ଗୁଟେ ଆମେ ଅଲଗା ଅଲଗା କରତେ ଯିମା। ସମାନ ଇଟା ହେଇଗଲା 8 6 14, 14 12, 12 12 24, 24 2 26 ହେଲା। ହଁ, ଦେଖ, ଏଟା ଯୋଗ କରବାଟା ଶିଖି ନେବାର କଥା। 12 8 20, 6 26, ଏ କି ନୁହେଁ? ଦେଖ, ଏଇଟା 12 ଆଉ 8 ଆଗରୁ ମିଶେଇ ନେବା, 12 8 20, 20 6 26। ତ ଇ ଯେନ୍ ବୀଜଗାଣିତିକ ରାଶି ଅଛେ, ତାର ମୂଲ୍ୟ କେତେ ହେଲା ବୋ? 26 ହେଲା। ଇଟା ହେନ୍ତା କରିପାରମା? କିଏ କରିପାରବ? ଧର, ସହଜ ଅଛେ କି ନି? କରି ଦେଖ ତ, କେନ୍ତା ଜାନୁଛୁ ଯେ ଦେଖୁଁ। ହଁ, ଠିକ। 2 into 8 plus 3 into 3, ଠିକ, ମାଇନସ୍ 5 ଇଣ୍ଟୁ 4, ଠିକ। 16, 9, 5 ଚଉଁ 20। ଠିକ ଅଛେ। ଏବେ ସରଳ କର। ପହଲା ପ୍ଲସ୍ ବାଲେ ପ୍ଲସ୍ ପ୍ଲସ୍, କେନ୍ କେନ୍ ପ୍ଲସ୍ ଅଛେ? 16 9, 16 9 କେତେ? ଲେଖିନେ ପହଲା ଏଟା ସମାନ ଚିହ୍ନ ଦେଇକରି ଲେଖ। ଯୋଗ କରବାଟା ଦେଖ, ଯୋଗ କରବାଟା 16 9 କେ ଯୋଗ କରମା କି ନିବୋ? 16 9 କେତେ? 16 4 20, ଇନ 5 5 20, 5 25, 25 ବିଯୋଗ 20 ଲେଖ। 25 ବିଯୋଗ 20 ସମାନ 5 ହେଲା। ଠିକ ହେଲା କି ନି ବୋ? କରି ଜାନଲା କି ନି? ଏନ୍ତା ତ କର୍ମା। କୋଡ଼ା ଅଛି କେ? ନାଇଁ। ଆଉ ଗୁଟେ କିଏ ଜାନବ ଗା? ଦେଖିନୁ ଠିକ ଅଛେ କି ନି ଯେ? ଦେଖ, ମୂଲ୍ୟ ମାନେ 7z ବେଲେ z ର ମୂଲ୍ୟ 4 ହେଲେ 4 ବସେଇ ନେଲା, ମାଇନସ୍ 4y, 4 y ର ମୂଲ୍ୟ 3 ବେଲେ 3 ବସେଇ ନେଲା, ଠିକ ଅଛେ। ମାଇନସ୍ 2x, x ର ମୂଲ୍ୟ 8, 8 ବସେଇ ନେଲା। 7 ଚଉ କେତେ ହେଇଗଲା? 28, 4 ତିଆ 12, ହେ କି ନି? ମାଇନସ୍ 12 ହେବା ଏଇଟା, ମାଇନସ୍ 8 ଦୁନେ 16। ଦେଖ, ଏଛେନ୍ କାଣା କର୍ମା? ଇଟା 28ଟା ପ୍ଲସ୍ ହେ, 28ଟା କାଣା ବୋ? ପ୍ଲସ୍ ହେ, ଆଉ ବାକି ଇ ଦୁଇଟା ମାଇନସ୍ ହେ। ବେଲେ ଇ ମାଇନସ୍ ମାଇନସ୍ କେ ଆମେ ପହେଲା ଇଟା କାଣା କର୍ମା? 28, ଇ ଦୁଇ ମାଇନସ୍ ଇ କରନୁ, ମାଇନସ୍ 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 ହେଲା 6 2 6 2 8 ଆଉ 1 1 2, ବେଲେ 28 ମାଇନସ୍ 28 କେତେ ହେଇଯିବା? 0। ଇ କାଣା କରିଛେ ଦେଖ, ଇନ 40 କେନ୍ତା ଲେଖଲୁ ତୁଇ? କେନ୍ଟା ମାଇନସ୍ କେନ୍ କହୁଥିଲୁ? ଇଟା 8 2 10, 2 1 3 1 4, ଇନ ମାଇନସ୍ ଚିହ୍ନ ଅଛି, ପ୍ଲସ୍ ଅଛେ ବୋ? ଦେଖ, ସବୁ ମୂଲ୍ୟ ମାନେ ଠିକ ଲେଖିଛେ, ଲେକିନ କିନ୍ତୁ ସରଳ କଲା ବେଲେ ଯୋଗ ବିଯୋଗରେ ଭୁଲ ଅଛି। ଅଛେ କି ନି? ହେଲା। ବେଲେ ଦେଖ, ଆମେ ଯେତ୍କି ବେଲେ ମାଇନସ୍ କରସୁ ଏଇଟା କେନ୍ତା କର୍ମା ଦେଖ, 28 କେ 28 ମାଇନସ୍ ଚିହ୍ନ, ଇ ଦୁଇ ଲୋକର ମାଇନସ୍ ବାହାର ସାଇଡ୍ କେ ଆନି ନା, ଇ ଭିତରେ କାଣା କର୍ମା? ଦୁଇ ଲୋକ ପ୍ଲସ୍, 12 ଯୋଗ 16 ହେଲା। ତ 28 କେ 28 ମାଇନସ୍ 6 2 8, 1 1 2, 28, 28 28 ଗଲା 0 ହେଲା। ଏନ୍ତା ହେବା ହେଲା। 3 ନମ୍ବର, 3 ନମ୍ବର ଦେଖ, x ର ମୂଲ୍ୟ ଦେଇଛେ 2 ଆଉ y ର ମୂଲ୍ୟ ଦେଇଛେ 3 ହେଲା। ପ୍ରଶ୍ନ କହୁଛେ ଯେ ଜଣେ ପିଲାକୁ xy ର ମାନ ନିର୍ଣ୍ଣୟ କରିବାକୁ କୁହାଗଲା, xy ର ମାନ କେତେ ହେବା ବାହାର କର କହିଲା ଜଣେ, ହେଲା। ତ ସେ ପିଲା କାଣା କରୁଛେ? Xy is equal to 23 ଲେଖିଛି ହେଲା। Xy is equal to କେତେ ଲେଖିଛି ବୋ? 23। ତ ଆମକୁ କହୁଛେ ସେ ଠିକ ଲେଖିଲା କି ହେଲା।
ସେ ଠିକ ଲେଖିଛେ କେଁ? ନା ଲେଖି, ଭୁଲ ଲେଖିଛେ କି ନି ବୋ? ଇଟା ଭୁଲ ହେ। କାହିଁକି ଭୁଲ ହେ ଦେଖ, ଇନ xy ଟା କେତେ? X into y ବେଲେ କେତେ ହେଇଯିବା? 2 ଗୁଣନ 3 ହେବା, ହେ କି ନି? 3 ଦୁନେ 6, ଇଟା ପାସ୍ ହେ। ଏନ୍ତା ଲେଖମା ହେଲେ ଭୁଲ ହେବା କି ନି ବୋ? ଆଗରୁ ବି କହିଥିଲି, ହେଲା ତ ସେଟା ଭୁଲ ହେଲା। ତାରପରେ 4 ନମ୍ବର ଦେଖ, 4 ନମ୍ବରରେ a ର ମୂଲ୍ୟ ଦେଇଛେ 4, b ର ମୂଲ୍ୟ 3 ଆଉ c ର ମୂଲ୍ୟ ଦେଇଛେ 5। ଆଉ ଆମକୁ 2a plus 3b plus 6c, ହେଲା, 2a plus 3b plus 6c, ଇତାର ମାନ କିନି, ଇତାର ମାନ ସ୍ଥିର କରବା ଲାଗି ଯାଇକିରି ଗୀତା କାଣେ କରିଛେ? 24 plus 33 plus 45 ଲେଖିଛି, ହେଲା। ତ ଉତ୍ତରଟା ଠିକ ହେ କେଁ? ଦେଖ, ଇନ କାଣେ କଲା? A ର ମୂଲ୍ୟ 4 ଦେଇଛେ 4, b ର ମୂଲ୍ୟ 3 ଦେଇଛେ 3, ଆଉ c ର ମୂଲ୍ୟ 5 ଦେଇଛେ 5 ଲେଖିନେଲା, ହେଲା। ତ 24 ପ୍ଲସ୍ 33 ପ୍ଲସ୍ 45 ଲେଖିଛି, ଏଟା ଭୁଲ ହେ, ହେଲା। ଇତାର ମୂଲ୍ୟ କେତେ ହେଇଯିବା ବୋ? ଏଇଟା ଦେଖ, ଏଇଟା ସବୁ କାଣେ କରୁଛି? ସେଟା ଉତରେଇ ନେଇଛି। ଇଟା ଭୁଲ କି ନି ବୋ? ଇତାର ମୂଲ୍ୟ ଦେଖ, 2 ଇଣ୍ଟୁ a ବେଲେ 4 ପ୍ଲସ୍ 3b ବେଲେ 3 ଇଣ୍ଟୁ 3 ପ୍ଲସ୍ 6c ବେଲେ 6 ଇଣ୍ଟୁ c ର ମାନ କେତେ? 5 ସମାନ 4 ଦୁନେ 8, 3 ତିରି ପ୍ଲସ୍ 6 ପଞ୍ଚେ 30, ହେଲା। ସମାନ ଦେଖ, ଏଟା 30, ଏଟା କେତେ? 8 8 16 1 17, 30 ଆଉ 17 କେତେ? 47, ହେଲା। ତାର ମାନଟା କେତେ ବାହାରବା ବୋ? 47। ଲେକିନ ଗୀତା କାଣେ କରୁଛେ? 24 ପ୍ଲସ୍ 33 ପ୍ଲସ୍ 45 ଲେଖି ନେଇଛି, ହେଲା। ତ ତାର ମାନ କେତେ ବାହାରବା? 47। ତ ଏନ୍ତା ମାନ ମାନେ ସବୁ ବୀଜ ମାନଙ୍କର ମାନ ମାନେ ଯଦି ଦେଇନିଥିବା ବେଲେ ଏନ୍ତା ତାର ସରଳ କରିକିରି ଆମେ ତାର ମାନ କେତେ ହେବା ଯେ ବାହାର କରମା। ଠିକ ଅଛେ? ସରଲା। ଅଭ୍ୟାସ କାର୍ଯ୍ୟ କରି ଦେଖାବ।